ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା ବୃଦ୍ଧି କରାଯାଇଛି। ତାଙ୍କୁ ଏବେ ପ୍ରଦାନ କରାଯିବ ଦୁଇ ଦୁଇଟି ବୁଲେଟ ପ୍ରୁଫ୍ ଗାଡ଼ି। ଦିଲ୍ଲୀରେ ତାଙ୍କ ବାସଭବନ ଚାରିପାଖରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଅପରେସନ ସିନ୍ଦୁର ପରେ ଭାରତ ପାକ୍ ସୀମା ଉତ୍ତେଜନା ପରେ ଏହି ପଦକ୍ଷେପ ନିଆଯାଇଛି। ତାଙ୍କୁ ପ୍ରଦାନ କରାଯାଇଥିବା ଜେଡ୍ ବର୍ଗର ସୁରକ୍ଷା କଭରର ସମୀକ୍ଷା ପରେ ଦୁଇଟି ବୁଲେଟ ପ୍ରୁଫ୍ ଗାଡ଼ି ମଧ୍ୟ ଯୋଗାଇ ଦିଆଯାଇଛି। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଦ୍ୱାରା ଜୟଶଙ୍କରଙ୍କ ସୁରକ୍ଷାର ଏକ ସମୀକ୍ଷା କରାଯାଇଥିଲା ଏବଂ ସେମାନେ ତାଙ୍କର ଜେଡ୍ ବର୍ଗର ସୁରକ୍ଷାରେ ଆଉ ଏକ ଗାଡ଼ିକୁ ଯୋଡ଼ିବାକୁ ପରାମର୍ଶ ଦେଇଥିଲେ। ପୂର୍ବରୁ କେନ୍ଦ୍ରୀୟ reserve police force CRPF commando ଜୟଶଙ୍କରଙ୍କୁ ସୁରକ୍ଷା ଦେଉଥିଲେ। 24 ଘଣ୍ଟା ସୁରକ୍ଷା ଦେବା ପାଇଁ ଏହି 33 ଜଣ କମାଣ୍ଡୋଙ୍କ ଏକ ଦଳ ନିୟୋଜିତ ଅଛନ୍ତି। ବର୍ତ୍ତମାନ ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ଏବଂ ଅପରେସନ ସିନ୍ଦୁର ଗୋଟେ ପ୍ରକାର ସକ୍ସେସଫୁଲ କଣ୍ଡକ୍ଟ କରାଯାଇଥିଲା। ଏହାପରେ ଜୟଶଙ୍କରଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ଗୋଟିଏ ବୁଲେଟ ପ୍ରୁଫ୍ ଗାଡ଼ି ତାଙ୍କୁ ଯୋଗାଇ ଦିଆଯାଇଥିବା ବେଳେ ବର୍ତ୍ତମାନ ସେଥିରେ ଆଉ ଗୋଟିଏ ବୁଲେଟ ପ୍ରୁଫ୍ ଗାଡ଼ିକୁ ବର୍ତ୍ତମାନ ନିୟୋଜିତ କରାଯାଇଛି ଏବଂ ଆଗରୁ ଜେଡ୍ ପ୍ଲସ୍ ସୁରକ୍ଷା ପ୍ରଦାନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ କମାଣ୍ଡୋଙ୍କ ସଂଖ୍ୟା ବଢ଼ାଇବା ସହିତ ଆଉ ଗୋଟିଏ ବୁଲେଟ ପ୍ରୁଫ୍ ଗାଡ଼ି ସେଥିରେ ଯୋଗାଇ ଦିଆଯାଇଛି।